ବାଲେଶ୍ୱର ପୌରାଞ୍ଚଳ ସ୍ଥିତ 26 ନମ୍ବର ୱାର୍ଡରେ ଶୁଭାରମ୍ଭ ହୋଇଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ଅବସରରେ ପୂର୍ବାହ୍ନ 11 ଘଟିକା ସମୟରେ କାଉନସିଲର ଶେଖ ଆୟୁବ ଶିବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ହଲ୍ର ନିକଟସ୍ଥ ହନୁମାନ ମନ୍ଦିର ପରିସରରୁ ରଥ ବାହାରି ସହରର ସୁଏଲପୁର, ମୋତିଗଞ୍ଜ, କଂଗ୍ରେସ ଗଳି, ଗଡ଼ଗଡ଼ିଆ ଛକ, ସିନେମା ଛକ ଆଦି ପରିକ୍ରମା କରିଥିଲା। ପରେ ଶତାଧିକ ଲୋକ ପ୍ରସାଦ ସେବନ କରିଥିଲେ। ଶ୍ରଦ୍ଧା ସହ ଭକ୍ତମାନେ ଅରୁଆ ଚାଉଳ, ଗୁଆ ଏବଂ ଦକ୍ଷିଣା ପ୍ରଦାନ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ରଥକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ମିତା ପଟ୍ଟନାୟକ, ମିରାଜ ବାନ, ସନ୍ଧ୍ୟା ରାଣୀ ଜେନା, ଅବଦୁଲ ସାକିର ଖାନ, ମନୋରଞ୍ଜନ ମିଶ୍ର, ଧୀରେନ ନାୟକ, ଶେଖ ଆନସର, ଅଶୋକ ଦାସ, ଅଧୀପ ଜେନା, ଦୀପ୍ତିରେଖା ଜେନା, ପ୍ରଦୀପ ଚନ୍ଦ୍ର ଦାସ, ମନୋଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ମାଆମାନେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶତାଧିକ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ କ୍ରମେ, ତାଙ୍କ ଇଚ୍ଛା କ୍ରମେ ଆସନ୍ତା 17 ତାରିଖ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ପରିବାରରୁ ମୁଠେ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଯିବ ଶ୍ରୀକ୍ଷେତ୍ରକୁ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମ୍ୟୁନିସିପାଲିଟିରେ 31 ଗୋଟି ୱାର୍ଡ଼ରେ ଏ ଅର୍ପଣ ରଥ ମୁଭମେଣ୍ଟ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଦେବେ। ଆମେ ସମସ୍ତେ ଜାଣିଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତାଙ୍କ ଆଶୀର୍ବାଦରେ ଆମ ସମସ୍ତଙ୍କ ପ୍ରାଣ ଚାଲେ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ଘରେ ରହି ମଧ୍ୟ ଆମେ ଆଶୀର୍ବାଦ ଶିକ୍ଷା ଭିକ୍ଷା କରିପାରିବୁ। ଏହି ପରିପ୍ରେକ୍ଷୀରେ ଆମର ସେବାୟତ ଭାଇମାନେ ଆସିଥିଲେ ଆମକୁ ନିମନ୍ତ୍ରଣ ଦେବା ପାଇଁ। ତାଙ୍କର ଗୋଟେ ସମସ୍ତଙ୍କୁ ବାର୍ତ୍ତା ଥିଲା ଯେ ଆସନ୍ତା 17 ତାରିଖ ଆମେ ସମସ୍ତେ ଶାକାନ୍ନ ଭୋଜନ କରିବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଘିଅ ଦୀପ ଜାଳିବା। ଆମେ ସମସ୍ତେ ଜାଣୁଛୁ, ଇଏ ହେଉଛନ୍ତି ପ୍ରାଣର ଦେବତା। ଆମ ଅଞ୍ଚଳ ଉନ୍ନତି ପାଇଁ, ଆମ ପରିବାରର ଉନ୍ନତି ପାଇଁ, ପରିବାର ମଙ୍ଗଳ ପାଇଁ ଆମେ 17 ତାରିଖ ଦିନ ସମସ୍ତେ ଘିଅ ଦୀପ ଜାଳିବା। ତା ସହିତ ଯେଉଁ ଅର୍ପଣ ରଥ ପରିକ୍ରମା କରୁଛି, ସାରା ବାଲେଶ୍ୱର ସହରରେ ଜଗନ୍ନାଥମୟ ହେଇଛି, ଜଗନ୍ନାଥ ଧ୍ୱନିରେ ସହର ପ୍ରକମ୍ପିତ ହେଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆସନ୍ତୁ, ଆମେ ସମସ୍ତେ ଆମ ପରିବାରର ମଙ୍ଗଳ ପାଇଁ ମୁଠିଏ ଚାଉଳ, ଗୋଟେ ଗୁଆ ଶ୍ରୀକ୍ଷେତ୍ରକୁ ପଠାଇବା ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା। କହି ରଖିବା ପାଇଁ ଚାହେଁ ଯେ କରି କରାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେ ଇଚ୍ଛା, ଦୀର୍ଘ 700 ବର୍ଷ ପରେ ଯେଉଁ ପ୍ରକଳ୍ପ ଆଜି ତୟାର ହେଇଛି, ପରିକ୍ରମା ପ୍ରକଳ୍ପ, ଏ ମହାପ୍ରଭୁଙ୍କ ଆଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶ। ସେ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା, ଆମ ଅଞ୍ଚଳର ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରିବା ଏବଂ ସମସ୍ତେ ଶାନ୍ତିରେ ରହିବା।
ଆଜି ଆମର 24 ନମ୍ବର ୱାର୍ଡ଼ରେ ଆଜି ଆମର ରଥ ପରିକ୍ରମା କରୁଛୁ। ଆଜି ଆମେ ଘରକୁ ଘରକୁ ରଥ ନେଇକି ଯାଇକି ଆଜି ଯେ ଗୁଆ ଚାଉଳ ସଂକଳ୍ପ, ଗୁଆ ଚାଉଳ ଯେ ଆମର ଯେଉଁ ଅଛି, ସେଟା ଆମେ ମାନେ ଘରୁ ଘରୁ ନେଇକି ସେଟା ପୁରୀ ପଠେଇବୁ। ଆମର ଯେଉଁ ଲୋକମାନେ ପୁରୀ ଯାଇ ନପାରିବେ, ସେମାନେ ଘରେ ବସିକି ବି ସେ ଯେ ମହାଯଜ୍ଞରେ ସେମାନେ ସାମିଲ ହେଇ ନିଜକୁ ନେଇକି ନିଜକୁ ଭାବିକି ସାମିଲ ହେଇପାରିବେ। ସେଥିପାଇଁ ଇଏ ସଂକଳ୍ପ କରାଯାଇଛି। ଆଉ ଏଥିରେ ଆମର ଓଡ଼ିଶା ସରକାର ଯେଉଁ ଭଳିଆ ନବୀନ ପଟ୍ଟନାୟକ ଯେଉଁ ସାହାଯ୍ୟ କରୁଛନ୍ତି, ମାନେ ଯେଉଁ ଭଳିଆ ପ୍ରୋଗ୍ରାମ କରିଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।